ଜୟ ଜଗନ୍ନାଥ। ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା 2023 ମସିହାରୁ 2029 ମସିହା ପର୍ଯ୍ୟନ୍ତ ବହୁତ ବିପଦ ଅଛି। କହିବାର ତାତ୍ପର୍ଯ୍ୟ, ଆମେ ପଞ୍ଚସଖାଙ୍କ ଲେଖାକୁ ବା ଭବିଷ୍ୟତ ବାଣୀକୁ ଏକତ୍ରିତ କରି ଯେତିକି ଜାଣୁ, 50 ଅଙ୍କରୁ 56 ଅଙ୍କ ପର୍ଯ୍ୟନ୍ତ ବହୁତ ବିପଦ ଅଛି। 50 ଅଙ୍କ ବୋଲନ୍ତି କ'ଣ? 2023 ମସିହାରୁ 2029 ମସିହା ପର୍ଯ୍ୟନ୍ତ। ଏଇ ସମୟରେ ବର୍ତ୍ତମାନ ସମାଜରେ ଯେତିକି ଉଶୃଙ୍ଖଳା ହେଇଛି, ସମାଜ ଆହୁରି ଅତ୍ୟଧିକ ଉଶୃଙ୍ଖଳା ହେବ। କେହି କାହାକୁ ମାନିବେ ନାହିଁ। ବର୍ତ୍ତମାନ କ'ଣ ହେଉଛି? କିଏ କାହାକୁ ମାନୁଛି? ବାପ ଯଦି କ'ଣ ଗୋଟେ କହୁଛନ୍ତି, ପୁଅ ବି ସେ କଥା ମାନୁନି। ଗୁରୁଜନ ଲଘୁଜନ, ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଇଏ ପରସ୍ପର ବର୍ତ୍ତମାନ କ'ଣ ହେଇଯାଇଛି? ଧୀରେ ଧୀରେ ସବୁ ଅନେକ ଘରେ, 180 ଭାଗ ଘରେ ମାନେ ମତଭେଦ ଦେଖାଦେଲାଣି। ହଉନାହିଁ ନା? ମତଭେଦ ଦେଖାଦେଲା। 50 ଅଙ୍କ ଠାରୁ ଆହୁରି ଅଧିକା ହେବ। 50 ଅଙ୍କ ମାନେ କେତେ? 2023 ମସିହା। ଆଉ 2024 ମସିହା ବେଳକୁ ଯୁଦ୍ଧର ବାତାବରଣ ଭୟଙ୍କର ରୂପ ଧାରଣ କରିବ। 25 ମସିହାରେ ମଧ୍ୟ କ୍ଷତି ଅଛି, 26 ମସିହାରେ କ୍ଷତି ଅଛି, 27 ମସିହାରେ ମଧ୍ୟ କ୍ଷତି ଅଛି। 28 ମସିହାରେ କେବଳ ଆମ ଏ ଓଡ଼ିଶା କଥା ନୁହଁ କି ଆମ ଏ ଭାରତ କଥା ନୁହଁ, ସମଗ୍ର ପୃଥିବୀରେ ସେତେବେଳୁ ବହୁତ ବ୍ୟକ୍ତି ବହୁତ ଧନ ଜୀବନ କ୍ଷୟ ଘଟି ଯାଇଥିବ। 28 ମସିହାରେ ଗୋଟେ ଲେଖିଛନ୍ତି, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିଯିବ ମହିମଣ୍ଡଳର। ଏ ଘଟଣା ମହାପୁରୁଷଙ୍କ ବାଣୀକି ଯଦି ଆମେ ଗବେଷଣା କରୁଛୁ, ଯେତିକି ଜାଣୁଛୁ, 2028 ମସିହାରେ ଏଇଟା ପଡ଼ିବ, ଯେଉଁଟା କ'ଣ ହେବ? ସୂର୍ଯ୍ୟ ତ ଆଉ ଦେଖାଦେବେ ନାହିଁ, ଭୟଙ୍କର କୁହୁଡ଼ି ହେବ, ଯାହାଫଳରେ ସୂର୍ଯ୍ୟଙ୍କ କିରଣକୁ ଆବରଣ କରିଦେବ। ଆଉ 56 ଅଙ୍କରେ ବଡ଼ ଦେଉଳରେ ମଧ୍ୟ ପାଣି ପଶି ଯାଇପାରେ, ଯଥା 2029 ମସିହାରେ, ଯାହାକୁ ମହାପଦ୍ମ କଳ୍ପରେ ଅରକ୍ଷିତ ଦାସ ବୋଲିଥିଲେ। 56ରେ ଢେଉ ପଡ଼ି ମାଡ଼ି ନ ଆସିବ, ବଡ଼ ଦେଉଳରେ ପାଣି ପଶି ନଥିବ। ବୁଝିହେଉଛି ନା? ଅନନ୍ତ ମାଧବଙ୍କର 56 ଅଙ୍କରେ ଏହା ହିଁ ଘଟିବ। ଆଉ ଗୋଟେ କହିଥିଲେ ଯେଉଁ 55 ଅଙ୍କରେ କ'ଣ ଅନ୍ଧକାର ହେଇଯିବ 7 ଦିନ 7 ରାତି। ଅନନ୍ତ ମାଧବଙ୍କର 55 ଅଙ୍କ, ଯଥା 2028 ମସିହା, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିଯିବ ମହିମଣ୍ଡଳ। ଏଇଟା କେବେ ପଡ଼ିବ? 2028 ମସିହା। ଇଏ ବିପଦ ଯେଉଁ ସବୁ ଆସିବ, ଆରେ ସେଇ 56 ଅଙ୍କ ଏଣ୍ଡ ପଏଣ୍ଟ କରୁଛନ୍ତି। 57 ଅଙ୍କ ଯେତେବେଳେ ଆସିବ, ସେତେବେଳେ ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବ ଏବଂ ଜଣେ ମହାନ ବ୍ୟକ୍ତି ବିଶେଷଙ୍କର ଆବିର୍ଭୂତ ହେବ। ସେ ଗଡ଼ି ଗଡ଼ି 32 ମସିହା ବେଳକୁ ପୁରା ସମ୍ପୂର୍ଣ୍ଣ ସେ ବ୍ୟକ୍ତି ବିଶେଷ ଧରା ପଡ଼ିଯିବେ, ଯିଏକି ଜଗତରେ ଯେତିକି ଥିବେ ତାଙ୍କର ଦିଗ୍ଦର୍ଶନ, ଦିଗ୍ସ୍ରଷ୍ଟା, ଦିଗ୍ ବୁଦ୍ଧି, ଦିଗ୍ଜ୍ଞାନ ବଳରେ ଏ ସମାଜକୁ ରକ୍ଷା କରିବେ ଏବଂ କେମିତି ସମାଜ ସୃଷ୍ଟି ହେବ ସ୍ୱତନ୍ତ୍ର ଆଇନ ମଧ୍ୟ ପ୍ରଣୟନ କରାଯିବ। ସେଥିରେ ଆଉ କିଛି ବାଧାବିଘ୍ନ ସେତେବେଳକୁ ଆସିବ ନାହିଁ। କିନ୍ତୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବଞ୍ଚିବା ଶିଖିବା ଆମ ମାନଙ୍କର କର୍ତ୍ତବ୍ୟ। ଜ୍ଞାନୀ ଲୋକ, ବିବେକୀ ଲୋକମାନେ ସଦା ସର୍ବଦା ସଜାଗ ହୋଇକି ଥାନ୍ତି। ଯଦିଓ ଆମେ ନିଜର ବୁଦ୍ଧି ବିବେକକୁ ନ ଖଟେଇ ପାରିବା, ନେଡ଼ି ଗୁଣ କହୁଣିକି ହୋଇଗଲା କ'ଣ ବଳ ପାଇବ? ସେଥିପାଇଁ ଆମର ଗୋଟେ କହନ୍ତି, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର। ବାଳୁ ତ ଏ ଜ୍ଞାନକୁ ଆହରଣ କରି ମନୁଷ୍ୟ ନିଜର ପ୍ରକୃତିକି କ'ଣ କରିବ, ସାଧନା କରିବା ହେଉଛି, ବିନାଶ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଯେଉଁମାନେ ନ କରିବେ ସେ ତାଙ୍କର କର୍ମଫଳ ଭୋଗିବେ। ତେଣୁ ଏଇ ଯେଉଁ 23 ମସିହାରୁ 29 ମସିହା ପର୍ଯ୍ୟନ୍ତ ମହାନ ବିପଦମାନ ଦେଖାଦେବ, ସେଥିପାଇଁ ସଦାସର୍ବଦା ଇଏ ମନୁଷ୍ୟ ସମାଜ କିପରି ତିଷ୍ଠି ରହିବ, ଜଗତରେ ଧର୍ମର ପରିପ୍ରକାଶ ହେବ, ସେଥିପାଇଁ କ'ଣ ହେଉଛି ଆମେମାନେ ଆମ ବିବେକକୁ ପଚାରି ସଚେତନ ହେବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁମାନେ ନୀତିହରା ହେବେ ସେମାନେ ତାଙ୍କ କର୍ମଫଳ ଭୋଗିବେ ନା ନାହିଁ? ଆପଣା ହାତରେ ଯିବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳେ। ତେଣୁ ଯିଏ ଯାହା କରିବ ସିଏ ତାହା ହିଁ ଭୋଗିବ। ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।